କାହିଁକି ଦୁର୍ବଳ ହୋଇପଡ଼ୁଛନ୍ତି ଆମ ମନ୍ତ୍ରୀ ଏବଂ ବିଧାୟକ? କ'ଣ ପାଇଁ ପ୍ରଶାସନିକ ବାବୁମାନଙ୍କ ପାଖରେ ଛିଡ଼ା ହେବା ପାଇଁ ସାହସ ନାହିଁ ସେମାନଙ୍କ ପାଖରେ? ସତରେ କ'ଣ ଜନପ୍ରତିନିଧି ହେବା ପାଇଁ ଯୋଗ୍ୟତା ନାହିଁ ଏମାନଙ୍କ ପାଖରେ? ଯଦି ଯୋଗ୍ୟତା ନାହିଁ ଏମାନଙ୍କ ପାଖରେ, ତେବେ କ'ଣ ପାଇଁ ମୁଣ୍ଡ ନୁଆଇ ରହୁଛନ୍ତି ଆମ ମନ୍ତ୍ରୀ ଏବଂ ବିଧାୟକ? କାହିଁକି ବ୍ୟବସ୍ଥାପିକା ମୁଣ୍ଡ ନୁଆଉଛି କାର୍ଯ୍ୟପାଳିକା ଏବଂ ଅଫିସ ଆଗରେ? କେଉଁ କାରଣ ପାଇଁ ନିଜର ଗାରିମାକୁ ନଷ୍ଟ କରିଦେଉଛନ୍ତି ନିର୍ବାଚିତ ଜନପ୍ରତିନିଧିମାନେ? ଏମିତି ଅନେକ ଅସଜଡ଼ା ପ୍ରଶ୍ନ ଏବେ ବିରୋଧୀମାନଙ୍କ ମନରେ ଉଙ୍କି ମାରିଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବିଭିନ୍ନ ପ୍ରକାର ଆକ୍ଷେପ କରି ବିରୋଧୀ ଦଳ ଏବେ ପ୍ରଶ୍ନ ଉପରେ ପ୍ରଶ୍ନ କରି ହଡ଼ଖଣାରେ ପକାଉଛି କହିଲେ ଭୁଲ ହେବ ନାହିଁ। ବିଶେଷ କରି ଯେତେ ପ୍ରକାର ଭିଡିଓ ହେଉ ବା ଫଟୋ, ସବୁଠି ଆକ୍ଷେପ କରାଯାଉଛି 5ଟି ସଚିବକୁ। ସେ କୋରାପୁଟର ରାଜନୈତିକ ସଭା ହେଉ ବା ତାରାପ୍ରସାଦ ବାହିନୀପତିଙ୍କ ସମ୍ବର୍ଦ୍ଧନା ହେଉ, ଏସବୁକୁ ଏକାଠି କରି ବିଭିନ୍ନ ପ୍ରକାର ଆକ୍ଷେପ କରୁଛନ୍ତି ବିରୋଧୀମାନେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କୋଉ ଗୁଣରେ କମ୍ ନୁହନ୍ତି। ନିଜ ହାତରେ ନିରଞ୍ଜନ ଯୋଡ଼ହସ୍ତରେ 5ଟି ସଚିବଙ୍କ ପାଖରେ ଛିଡ଼ା ହୋଇଥିବା ସମୟର ଫଟୋକୁ ଧରି ଗୃହ ବାହାରକୁ ଚାଲି ଆସି ବିଭିନ୍ନ ପ୍ରକାର ଆକ୍ଷେପ କରିବା ସହିତ ବହୁତ ସମାଲୋଚନା ମଧ୍ୟ କରିଥିଲେ। ଏବଂ ତା ସହିତ 5ଟି ସଚିବଙ୍କ ଗସ୍ତ ସମୟରେ ମହିଳାମାନେ ତାଙ୍କ ପାଦ ଧୋଇ ଦେଉଥିବାର ଫଟୋ ମଧ୍ୟ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଯାହାକୁ ନେଇ ସରକାରୀ ଦଳ ମଧ୍ୟ ବିରୋଧୀ ଦଳକୁ କଡ଼ା ଜବାବ ମଧ୍ୟ ଦେଉଥିବାର ଦେଖାଯାଇଛି। ବ୍ୟକ୍ତିଗତ ଭାବରେ ଜଣେ ମନ୍ତ୍ରୀ ଏବଂ ବିଧାୟକ କାହାକୁ ସମ୍ମାନ ଦେବା କ'ଣ ଅପରାଧ? ଯଦି 5ଟି ସଚିବଙ୍କଠାରୁ କୌଣସି ବିଧାୟକ ବା ମନ୍ତ୍ରୀ କିଛି ଶିକ୍ଷା କରେ, ତେବେ ତାହା କାହିଁକି ଗ୍ରହଣୀୟ ନୁହେଁ? କ'ଣ ପାଇଁ ବ୍ୟକ୍ତିଗତ ସମ୍ମାନକୁ କରାଯାଉଛି ପବ୍ଲିକ? 5ଟି ସଚିବଙ୍କ ପାଦ ଧୋଇଦେବା ଅପରାଧ ନୁହେଁ ବୋଲି ବିଜେଡି ସମର୍ଥକମାନେ ପ୍ରକାଶ କରୁଛନ୍ତି। ଅତିଥିଙ୍କ ପାଦ ଧୋଇଦେବା ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା। ଏସବୁ ଫଟୋକୁ ନେଇ କାହିଁକି ହେଉଛି ବିରୋଧୀଙ୍କୁ ଚକ୍ଷୁଶୂଳ? ତେବେ 5ଟି ସଚିବଙ୍କ କାର୍ଯ୍ୟକୁ ଠିକ୍ ଭାବରେ ବିରୋଧୀମାନେ ନ ଦେଖି ସମାଲୋଚନା କରିବା ଯେମିତି ତାଙ୍କର ବ୍ୟକ୍ତିଗତ ଅଭ୍ୟାସରେ ପରିଣତ ହୋଇଗଲାଣି ବୋଧେ, ଯେଉଁଥିପାଇଁ ସେମାନେ ଅହରହ କିଛି ନା କିଛି କାରଣକୁ ନେଇ ଏଭଳି ତାମସାବାଜି କରୁଥିବାର ନଜର ରହିଆସୁଛି। ତେବେ ଦେଖାଯାଉ ଆଗକୁ କ'ଣ ହେବ। ବିରୋଧୀ ଦଳ ଏମିତି ତାମସା କରିବେ ନା ସବୁଦିନ ପାଇଁ ଚୁପ୍ ହୋଇ ବସି ରହିବେ, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.